ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଜୁଲାଇ 15ରୁ ମନିଟାଇଜେସନ୍ ନେଇକି ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ ରହିଛି ଏଇଭଳି ଟାଇପ୍ର ଭିଡ଼ିଓ ୟୁଟ୍ୟୁବରେ ଆଉ ମନିଟାଇଜେସନ୍ ହେବନି, ଅର୍ଥାତ୍ ଆପଣଙ୍କୁ ଆଉ ପଇସା ମିଳିବନି। ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟର କରିଦେଉଛି ଆପଣଙ୍କୁ, କେଉଁ ଟାଇପ୍ର ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବ ଆଉ ଆପଣ ଏଥିରୁ ମଧ୍ୟ ପଇସା ପାଇପାରିବେ, କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ଦେଖନ୍ତୁ, ମୁଁ ଯେଉଁ ପ୍ରକାର ବର୍ତ୍ତମାନ ଭିଡ଼ିଓ ଦେଉଛି, ଏଥିରେ ମୁଁ ମୋର ଫେସ୍ ଦେଖାଉ ନାହିଁ। ଆପଣମାନଙ୍କୁ କିଛି ଭିଡ଼ିଓ କ୍ଲିପ୍ସ ଆଣିଲି ଆଉ ମୁଁ ମୋର ଭଏସ୍ ଦେଲି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ମୁଁ ଦେଇପାରିବି। ଏଇ ପ୍ରକାର ଭିଡ଼ିଓ ମୁଁ କଲି। ଧରିନିଅ ଆପଣ ଗୋଟେ ଜବ୍ ରିଲେଟେଡ଼୍ ଭିଡ଼ିଓ କରୁଛନ୍ତି। ଜବ୍ ରିଲେଟେଡ଼୍ ଭିଡ଼ିଓରେ ଆପଣ ଆସିଲେ, ନିଜର ଇଣ୍ଟ୍ରୋଡକ୍ସନ୍ ଦେଲେ, ଫେସ୍ ଭିଡ଼ିଓ କଲେ, ତାପରେ ଆପଣ କିଛି ପିଡିଏଫ୍ର ସ୍କ୍ରିନ୍ ରେକର୍ଡ଼ ଆପଣ କଲେ। କ'ଣ ସେଇ ଭିଡ଼ିଓ ମନିଟାଇଜେସନ୍ ହେବନି? ନିହାତି ଭାବରେ ହେବ। ୟୁଟ୍ୟୁବ୍ ଚାହୁଁଛି ଯାହାକି ଆପଣ ଏଆଇ ଯେଉଁ ଭିଡ଼ିଓ ଆପଣ କରୁଛନ୍ତି, ଏଆଇ ଭିଡ଼ିଓ ମଧ୍ୟ ଆପଣଙ୍କର ମନିଟାଇଜେସନ୍ ହେବ, କିନ୍ତୁ ସେଥିରେ ଆପଣଙ୍କର ନିଜର ଓନ୍ ଭଏସ୍ ଥିବା ଦରକାର। କୌଣସି ମଧ୍ୟ କମ୍ପ୍ୟୁଟରାଇଜ୍ଡ ଭଏସ୍ ଆପଣଙ୍କର ରହିବାକୁ ପଡ଼ିବ ନାହିଁ। ୟୁଟ୍ୟୁବ୍ ନିଜର ଯାହାକି ଆପଣଙ୍କର ଭ୍ୟାଲୁ ଯଦି ଆପଣ ସେଠି ଦେଇଛନ୍ତି, ତାହେଲେ ୟୁଟ୍ୟୁବ୍ ସେଇ ଭିଡ଼ିଓକୁ ନିହାତି ଭାବେ ମନିଟାଇଜେସନ୍ କରିବ। ଏଥିରେ ଡରିବାର ନାହିଁ। ଯେଉଁମାନେ ମଧ୍ୟ ଜୁଲାଇ 15ରୁ ଲାଗୁ ହେବ ୟୁଟ୍ୟୁବ୍ର ଏଇ ନିୟମ ବା ଯେଉଁ ସବୁ ଥମ୍ବନେଲ୍ ଦେଖିକି ଏ ଭିଡ଼ିଓ କରିଛନ୍ତି, ଆପଣଙ୍କୁ ମୁଁ ନିହାତି ଭାବରେ କହିଦେଉଛି, ଏଥିରେ ଭୟଭୀତ ଆଦୌ ହୁଅନ୍ତୁ ନାହିଁ। ଆପଣ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ, ଭଏସ୍ ଆଣିବେ, କିଛି ଇମେଜ୍ ଆଣିବେ, ସେଇଭଳି ଭିଡ଼ିଓ ପୋଷ୍ଟ କରିପାରିବେ। ତା ଛଡ଼ା ଯେତେ ପ୍ରକାର ଭଏସ୍ ଭିଡ଼ିଓ ହେଉ କିମ୍ବା ଫେସ୍ ଭିଡ଼ିଓ ଯଦି ଆପଣ ଦେଉଛନ୍ତି, ଆପଣଙ୍କ ପାଇଁ ତାହା ନିହାତି ଭାବେ ବହୁତ ଭଲ ରହିବ। ଏଥିରେ ଯେ ମନିଟାଇଜେସନ୍ ହେବନି, ସେଇ କଥା ଆପଣ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଆପଣ ଜବ୍ ରିଲେଟେଡ଼୍ ଭିଡ଼ିଓ ହେଉ, ଆପଣ କମେଡ଼ି ରିଲେଟେଡ଼୍ ଭିଡ଼ିଓ ହେଉ, ଯେଉଁ ଟାଇପ୍ର ଭିଡ଼ିଓ, ଯେଉଁମାନେ କମେଡ଼ି ରିଲେଟେଡ଼୍ ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଯେଉଁ ଟାଇପ୍ର ଭିଡ଼ିଓ କରୁଛନ୍ତି, ଆମେ ଆମର ଭଳି କ୍ରିଏଟର୍ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଏତେ ଏତେ ଟଙ୍କା ନାହିଁ, ଯେଉଁମାନେ କି ସେମିତି ଷ୍ଟୋରି କ୍ରିଏଟ୍ କରି ଭିଡ଼ିଓ କରିପାରିବେ, ତ ଆମେ ଏଇଭଳି ଟାଇପ୍ର ହିଁ ଭିଡ଼ିଓ କରୁଛୁ ବା ଲୋକଙ୍କୁ ଆମେ ଦେଉଛୁ। ତ ସେଇ ଟାଇପ୍ର ଭିଡ଼ିଓ ଆପଣ ପୋଷ୍ଟ କରିପାରିବେ, ଆପଣ ସେଥିରୁ ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଡରିବାର କିଛି ନାହିଁ।